ଯା, ଚାଲିଯା ବେ। ଗାଡି ଡ୍ରାଇଭର ତୁ ଚଲଉ, ତମ ମାନେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ମୁଁ କିଏ ବେ? ଗାଡି ଯା, ଚାଲିଯା। ଏଇ ଯୋଉ ଚାଲିଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ଆଉ ସିଏ ଏଇଠି, ଚପଲ ସେଠି। ମଦଟା ପିଇଛି, ଇଗୋ ପ୍ରବଳ। କହିଲା, ବେ ଚପଲ ତୁ କଣ ବାହାରିଗଲୁ? ତା ମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧେଇବି? ଚାନ୍ସ ବେ। ତୁ ବାଟା କମ୍ପାନୀ ଛୁଆ, ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ଭଲରେ କହୁଛି, ମୁଁ ଏଇଠି ଠିଆ ହେଲି, ତୁ ଆସି ବସ। ରାତି 11ଟା 20ରୁ ଠିଆ ହେଇଛି, ସକାଳ 6ଟା 40। ଲୋକ ଯେତେବେଳେ ଝାଡା ଝପଟ ଉଠିଲେ, ଇଏ ବୁଝିଗଲା ଶଳା ନିଶାରେ ଠିଆ ହେଇଛି, ଚପଲ ପିନ୍ଧିକି ପଳେଇଲା। ଇଏ ହଉଛି ମଦର କରିସ୍ମା। ଆଉ ଗୋଟେ ଇଣ୍ଟରେଷ୍ଟିଂ ମନେ ପକାନ୍ତୁ, 20-25 ବର୍ଷ ତଳେ ପୁଅ ପିଲାଙ୍କର ପେଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା। ଜାଣିଛନ୍ତି ତ? ବଟମ ଲାଗୁନଥିଲା କି? ସେ ସମୟରେ ଗୋଟେ ମଦୁଆ, ଇଏ ତ କହିଲି ଆଙ୍ଗୁଳି ଗଳିକି କଳ କଳ, ତାର ତାଳୁକୁ ଉଠି ଯାଇଛି ମାଲ। ରାତିରେ ଘରକୁ ଫେରୁଛି, କଣ ବିୟର ଫିୟର ପିଇଛି, ରି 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 ଏମିତି କହିକି ଫେରୁଛି। ହଠାତ୍ ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା। ଆକ୍ଚୁଆଲି ଦେଖିବେ, ଯୋଉଗୁଡ଼ା ମଦ ବିୟର ଫିୟର ପିଅନ୍ତି, ତାଙ୍କୁ ଘନ ଘନ ମୁତ ମାଡ଼ିବ। ହଁ ନା ନା? ହଁ, ଯିଏ ପିଇଛନ୍ତି ହଁ ମାରୁଛନ୍ତି, ଜାଣିଛନ୍ତି। ହଁ, ଆଚ୍ଛା, ସିଏ ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା, ବଟମ ବାଲା ପ୍ୟାଣ୍ଟ ଖୋଲିଲା, ମୁତିଲା ରି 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 ରି। ମୁତି ସାରିଲା ପରେ ଶଳାଟି ଜାଣିପାରି ନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଲା। ଆଉ ତାପରେ ଠିଆ ହେଲା ବେଳକୁ ଏମିତି ହେଲା, ସିଏ ଆଉ ବଟମ ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ତା ଅଣ୍ଟା ନାଗିଗଲା। ସିଏ ଆରେ ଆରେ, ଇଏ କଣ? ଆରେ ମୋର ଆଶ୍ଚର୍ଯ୍ୟ, ଆବେ ହଉନାହିଁ, ଆରେ ଓହୋ, କଣ ହେଲା ଇରି? ଏମିତି ହେଇକି 11:30 12ଟା ବେଳେ ଯାଇ ଡାକ୍ତର ଘରେ ଟିଙ୍ଗ ଡଙ୍ଗ। ଡାକ୍ତର, କଣ ହେଇଛି? ସାର୍, ଦେଖିଲେ ଅଣ୍ଟା ନାଗିଗଲା। ଡାକ୍ତର ସ୍ୱାଭାବିକ ଭାବେ କହିଲେ, କଣ ପରିଶ୍ରମ କାମ କରୁଥିଲେ କି ଉଠା ଉଠି? କହିଲା, ନା, ପରିଶ୍ରମ ନୁହଁ, ପରିସ୍ରା କରୁଥିଲି। ଡାକ୍ତର କହିଲେ, ପରିସ୍ରା କରୁଥିଲୁ, କେମିତି ହେଲା? ସାର୍, ମୁଁ ତ ଆଶ୍ଚର୍ଯ୍ୟ। ରାଣ ସାର୍, ତମ ଦିହ ଅଛନ୍ତି, କେବଳ ପରିସ୍ରା କରୁଛି, ଆଉ କିଛି କରିନାହିଁ। ଡାକ୍ତର କହିଲେ, ଶଳା ମଦ ପିଇକି ତ ବଡି ଡ୍ୟାମେଜ ହେଇଗଲା। ପ୍ୟାଣ୍ଟ ସାର୍ଟ ଖୋଲିକି ଏଇ ଖଟିଆର ଶୁ। ପ୍ୟାଣ୍ଟ ସାର୍ଟ ଖୋଲିବାକୁ ପଡ଼ିବ, ଖୋଲ। ଓକେ ସାର୍, ଖୋଲ। କହିଲି ଯୋଉ ବଟମ ଖୋଲିଲା, ଡାକ୍ତର ବୁଝିଗଲେ ଶଳା ବୁତାମ ଭୁଲ ଦେଇଛି। ଆଉ ଇଏ ସାର୍ ମାନେ ବ୍ୟାଟେରୀରେ, ଟର୍ଚ୍ଚରେ ବ୍ୟାଟେରୀ ପକେଇନି, କହୁଛି ବ୍ୟାଟେରୀ ଟର୍ଚ୍ଚ ଜଳୁନାହିଁ। କହିଲେ, ଏ ଖୋଲିବା ଦରକାର ନାହିଁ, ପିନ୍ଧ। କହିଲା, ହେଇଗଲା, ଓକେ, ପିନ୍ଧି। କହିଲା, ପୁଣି ଯୋଉ ପିନ୍ଧିଲା ଠିକ ପିନ୍ଧିଦେଲା, ଆଉ ସାର୍ଟ ବଟମ ସାର୍ଟରେ, ପ୍ୟାଣ୍ଟ ପ୍ୟାଣ୍ଟରେ, କିନ୍ତୁ ତା ମୁଣ୍ଡରେ ଏଇଟା ଅଛି, ସେମିତି ଠିଆ ହେଇଛି। ଆଉ ଦେଢ ଘଣ୍ଟା ହେଲାଣି ବାକି ନା। ଡାକ୍ତର କହିଲେ, ବେଶ ଯା, ହେଇଯିବ। କହିଲା, ନା, ହବନି, ତମେ ମେଡିସିନ ଦେଇନ। ଡାକ୍ତର କହିଲେ, ମେଡିସିନ ଦରକାର ନାହିଁ, ହେଇଯିବ ଦେଖ। ତମେ କଣ ଗୁଣିଆ? ତମେ କହିଦେଲେ ହେଇଯିବ? ସାର୍, ଦେଢ ଘଣ୍ଟା ହେଲାଣି ପୁରା ହଉନାହିଁ, ଇଞ୍ଜେକ୍ସନ ଗୋଟେ ଦିଅ। ଡାକ୍ତର କହିଲେ, ହେଇଯିବ ଦେଖ। ଆଶ୍ଚର୍ଯ୍ୟ, ଦେଖିବା। ଆରେ ହେଇଗଲା ସାର୍। ସାର୍, ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଡାକ୍ତର ଦେଖିଲି ଯିଏ ବିନା ମେଡିସିନର ଭଲ କରୁଛି। ସେତେବେଳେ ସିଏ ଜାଣିପାରିନଥିବ, କିନ୍ତୁ ନିଶା ଛାଡ଼ିଲା ପରେ ସିଏ ଜାଣିଥିବ କଣ ହେଇଥିଲା। ଇଏ ହଉଛି ମଦ। ମୋର ଗୋଟେ ସାଙ୍ଗକୁ ଥରେ କହିଲି, ବେ ମଦ ପିଇ ନାହିଁ, ଆଲକୋହଲ କିଲ୍ସ, ମଦ ମାରିଦବ। କହିଲା, ବେ ଆଇଏସ୍ ଓଏସ୍ ପିଉଛନ୍ତି, ହଁ, ସବୁ କୋଟିପତି ଲୋକ ପିଉଛନ୍ତି, ମୁଁ ପିଇଲାକୁ ତୋ ଦେହରେ ଯାଉନି, ମଦ କାହିଁକି ଖରାପ? ମୁଁ କହିଲି, ବେ ମଦ ଖରାପ। କହିଲା, ପ୍ରମାଣ କରିକି ମତେ ଦେଖା। ମଦ ଖରାପ ଯଦି ପ୍ରମାଣ କରିକି ଦେଖେଇଦେବୁ, ମଦ ଛାଡ଼ିଦେ। ମୁଁ କହିଲି, ଓକେ। ଗୋଟେ ଟେବୁଲ ଆଣିଲି, ଦିଟା କାଚ ଗ୍ଲାସ ରଖିଲି, ଗୋଟେରେ ମଦ ଭର୍ତ୍ତି କରିଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି, ଦେଖ। କହିଲା, କଣ? ମୁଁ କହିଲି, ପାଣିରେ ଯୋଉ ଜିଆଟା ପଡିଲା। କହିଲା, ମଲା, ପାଣିରେ ଜିଆ ରହେ, କଣ ଅଛି ଏଥିରେ ଦେଖିବାର କଣ ଅଛି? ମୁଁ କହିଲି, ମଦରେ ଯୋଉଟା ପଡିଲା। କହିଲା, ବେ ଏଇଟା କଣ ମରିଗଲା? ମୁଁ କହିଲି, ଏଇ ମଦ ମାରିଦେଲା ତାକୁ, ଆଲକୋହଲ କିଲ୍ସ, ମଦରେ ପଡିବାରୁ ଜିଆଟା ମରିଗଲା। କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ଆଉ ପିଇବୁନି? କହିଲା, ଚୁପ୍। ମୁଁ କହିଲି, ଆଉ? କହିଲା, ଏଡ଼ିକି ଆଗରୁ ନି ବି ପିଉଥିଲି ଛୋଟିଆଟା, ଏଣିକି କୁଆଡେ ପିଇବି। ମୁଁ କହିଲି, କଣ ବୁଝିଲୁ କି? କହିଲା, ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆକୁ ବୁଝେଇ ହବ ନାହିଁ। ଆପଣ ଗୋଟେ କାମ କରିବେ, ମାହାଙ୍ଗାରୁ ସାଲେପୁର ଯାଆନ୍ତୁ ଖରାବେଳିଆ ଅଂଶୁଘାତ ଟାଇମରେ, କିଏ ଯଦି ଗରିବ ଗୁରୁବା ଲୋକ, ଶୋଷ ଲାଗିବ, ପାଣି ପିଇବା ନାଗି ଟ୍ୟୁବୱେଲ କିମ୍ବା କୂଅ ଖୋଜିବେ, ଗୋଟେ କି ଦିଟା ପାଇବେ କି ନାହିଁ ମୋର ଡାଉଟ, କିନ୍ତୁ ମଦ ଦୋକାନ ଚାରିଟା ପାଇବେ। ଆମର ଏଠିକାର ସିଷ୍ଟମ କହୁଛି, ଏଠିକାର ଲୋକ ପଛେ ପାଣି ବିନା ମରିଯିବେ, ମଦ ବିନା କେହି ମରିବେନି। ତେଣୁ ଆସନ୍ତୁ, ଯେତିକି ମଦୁଆ ଅଛନ୍ତି, ମଦ ପିଇ ପିଇ ମଦୁଆ ମରିଯିବା, ନହେଲେ ମଦକୁ ସାରିଦବା। ଏବେ ଗୀତ ଶୁଣିବା, ନିଶା ନିଶା ରାତି। ଏଇ ଗୀତଟିକି ଯିଏ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିଆନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ, ବିଭିନ୍ନ ଜାଗାରେ ଶୁଣିଛନ୍ତି, ସମସ୍ତଙ୍କ ଘରେ ଘରେ ତାଙ୍କ ଗୀତ ବାଜେ। ତାଙ୍କ ଗୀତ ଶୁଣିଲା ପରେ ମତେ ଲାଗେ ବୋଧେ ଭଗବାନ ଆକୁ ଗଢି ସାରିଲା ପରେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ, ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ ମୁଁ ନିଜେ।
ନିଶା।